ରୋଜଗାର କମ୍ ଥିବା ଲୋକଙ୍କ ରାସନ କାର୍ଡ କଟିବ ନାହିଁ। ସେପଟେ 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କୁ କଟାଯାଇଛି। 24 ମାର୍ଚ୍ଚ 2025 ସୁଦ୍ଧା ମୋଟ 5,23,126 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ଧରାପଡ଼ିଥିବା ସବୁ ଜାଲ ହିତାଧିକାରୀ ବିଜେଡି ଦଳର ଲୋକ ବୋଲି କହିଛନ୍ତି ମନ୍ତ୍ରୀ। ଆମ ସରକାର କଟନୀ ଛଟନୀ ବନ୍ଦ କରିବାରେ ସଫଳ ହୋଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି କହିଛନ୍ତି। ଆସନ୍ତା ରବି ଋତୁ ପାଇଁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଲା ଭଳି ନୂଆ ଗୋଦାମ ଖୋଲିବେ ରାଜ୍ୟ ସରକାର।
ରାସନ କାର୍ଡ଼ରୁ ଯେଉଁଟାକି ଡେଡ୍ ପର୍ସନ୍ ଏବଂ ଯେଉଁମାନେ ଅଯୋଗ୍ୟ ସେମାନେ ସରେଣ୍ଡର କରିଥିବା ସଂଖ୍ୟା 5,23,000 ସମୁଦାୟ ଡିଲିଟ୍ ହେଇସାରିଛି ଏବଂ ଆଗକୁ ମଧ୍ୟ ଆହୁରି ଡିଲିଟ୍ ହେବ। କାହିଁକି ନା eKYC କରିବା ବେଳେ ପ୍ରାୟ 28 ଲକ୍ଷ ପର୍ଯ୍ୟନ୍ତ ଲୋକ ଏବେ eKYC କରିନାହାନ୍ତି। ତା ଭିତରୁ ମଧ୍ୟ ବହୁତ କାର୍ଡ଼ ଜଣାପଡ଼ିବ, କେଉଁଟା ଫଲ୍ସ କାର୍ଡ଼ ସେଟା ଜଣାପଡ଼ିବ। ତେଣୁ ପ୍ରକୃତ ତଥ୍ୟ ଆଉ ଟିକେ eKYC ସରିଲା ପରେ ଜଣାପଡ଼ିବ। ହିତାଧିକାରୀ କେଉଁ ଦଳର ନୁହନ୍ତି, ସେଟା କଥା ହେଉଛି କ'ଣ, ସରକାର ସେମିତି ଚାଲିଥିଲା ଯେଉଁଥିରେ ମାନେ ଲୋକ ମରିକିରି ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ସେଇଟା ଦୁର୍ଭାଗ୍ୟଜନକ ଜିନିଷ। ସେଥିପ୍ରତି ସରକାର ଧ୍ୟାନ ଦେଇନଥିଲେ କିମ୍ବା ଜାଣି ଶୁଣିକିରି ସେଟାକୁ ପ୍ରଶ୍ରୟ ଦେଇଥିଲେ, କେଉଁଥିପାଇଁ କରୁଥିଲେ ମୁଁ ଜାଣିପାରୁନି। କିନ୍ତୁ ଏବେ eKYC କଲା ପରେ ଧରାପଡ଼ିଛି। ଆମେ ପ୍ରୋକ୍ୟୁରମେଣ୍ଟକୁ ଠିକ୍ ଭାବରେ ଚଲେଇବା ପାଇଁ ଏବଂ ପ୍ରୋକ୍ୟୁରମେଣ୍ଟ ସମୟରେ କଟନୀ ଛଟନୀ ନ କରିବା ପାଇଁ ବାରମ୍ବାର ତାଗିଦ କରିଛୁ। ତାଗିଦ ପରେ ଯେଉଁ ଅଫିସରମାନେ ମାନିଲେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲା। 61 ଜଣ ସମବାୟ ଅଫିସର ଏବଂ 2 ଜଣ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 2 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 18ଟି ମିଲରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଇଛି। ତେଣୁ ଇଏ ଆକ୍ସନ୍ ନେଲା ପରେ ଆମର ଗୋଟେ ବାତାବରଣ ତିଆରି ହେଲା ଯେ ସରକାର, ମୋହନ ମାଝୀଙ୍କ ସରକାର କଟନୀ ଛଟନୀ କରେଇଦେବେ ନାହିଁ। ତେଣୁ ସୁରୁଖୁରୁ ଭାବରେ ସେ ପ୍ରୋକ୍ୟୁରମେଣ୍ଟ ହେଲା। ତେଣୁ ପ୍ରୋକ୍ୟୁରମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 73 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମାନେ ଧାନ କିଣା ସରିଛି, 73 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ସର୍ବକାଳୀନ ରେକର୍ଡ଼। ଗତ ବର୍ଷ ହେଇଥିଲା 58 ଲକ୍ଷ ମେଟ୍ରିକ୍ ଟନ୍, ଏ ବର୍ଷ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ତ ବର୍ତ୍ତମାନ ଏ ଯେଉଁ ଆଜିର ଯେଉଁ ବଜେଟ୍, ଆମ ବିଭାଗର ଯେଉଁ ବଜେଟ୍ ଥିଲା, ବଜେଟ୍ର ପରିମାଣ ହେଉଛି 3537 କୋଟି 76 ଲକ୍ଷ 52 ହଜାର ଟଙ୍କା। ଇଏ ବଜେଟ୍ ଉପରେ ଡିସ୍କସନ୍ ହେଲା ଏବଂ ସେ ବଜେଟ୍ ପାରିତ ହେଲା ଏବଂ ଧାନ କିଣା ପାଇଁ ରିଭଲଭିଂ ଫଣ୍ଡ 2000 କୋଟି ଟଙ୍କାର ବ୍ୟୟବରାଦ ସେଟା ସରକାର କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। PDS ପାଇଁ 446 କୋଟି ଟଙ୍କା ଏବଂ ଫେୟାର ପ୍ରାଇସ୍ ସପ୍ ପାଇଁ 48 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।